ଆପେ ଆପେ ଷ୍ଟାର୍ଟ ହେଉଛି ବୋଲେରୋ ଆଉ ଧୀରେ ଧୀରେ ଆଗକୁ ବଢ଼ୁଛି। ନା ଡ୍ରାଇଭର ବସିଛନ୍ତି ନା ଗାଡ଼ିରେ କେହି ଅଛନ୍ତି, କିନ୍ତୁ ସବୁକିଛି ଠିକ୍ଠାକ୍ ଚାଲୁଛି ଆଉ ଧୀରେ ଧୀରେ ଗାଡ଼ିର ବେଗ ମଧ୍ୟ ବଢ଼ିବାକୁ ଲାଗୁଛି। ଆପଣଙ୍କ ସ୍କ୍ରିନ୍ରେ ଏମିତି ତିନୋଟି ଅଲଗା ଅଲଗା ଭିଡ଼ିଓ ଦେଖୁଛନ୍ତି, ଯେଉଁଥିରେ ବୋଲେରୋଟି ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣଙ୍କୁ ଏହା ଅଦ୍ଭୁତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଯାହା ଦେଖୁଛନ୍ତି ଏକଦମ ସତ। ଏ ଭିଡ଼ିଓଟି ଭୋପାଳର ଏକ ରାସ୍ତାର ବୋଲି ଜଣାପଡ଼ିଛି। ବୋଲେରୋଟିକୁ ରୋବଟ ଦ୍ୱାରା ଚାଳନା କରାଯାଉଥିବା ବେଳେ ଏହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏସବୁ ସମ୍ଭବ ହୋଇପାରିଛି ବୁଦ୍ଧି, ଚେଷ୍ଟା ଆଉ ଯୋଗାଡ଼ ଦ୍ୱାରା। ଏହି ତିନୋଟି ଦମ୍ରେ ଦୁନିଆ ମୁସ୍କିଲରୁ ମୁସ୍କିଲ କାମକୁ ସହଜରେ କରିପାରିବ। ଭୋପାଳର ଇଞ୍ଜିନିୟର କିଛି ଏମିତି ହିଁ କରି ଦେଖାଇଛନ୍ତି। ଭୋପାଳ ରାସ୍ତାରେ ଆଜିକାଲି ଏହି ଧଳା ରଙ୍ଗର ମହିନ୍ଦ୍ରା ବୋଲେରୋଟି ଲୋକଙ୍କ ଆଡ଼କୁ ଧ୍ୟାନ କେନ୍ଦ୍ରିତ କରୁଛି। ଆଉ ଏହି ଗାଡ଼ିକୁ ଦେଖି ଆପଣ ବି ଘଡ଼ିଏ ଭାବିବା ପାଇଁ ବାଧ୍ୟ ହେବେ, କାହିଁକିନା ଏହା ବିନା ଡ୍ରାଇଭରରେ ଅତି ଆରାମରେ ଚାଲୁଛି। ଆମେ ଏହାକୁ ଡ୍ରାଇଭରଲେସ୍ ଗାଡ଼ି ବି କହିପାରିବା। ଏବେ ଆପଣ ଭାବୁଥିବେ, ଡ୍ରାଇଭରଲେସ୍ କାରକୁ ନେଇ ଯେଉଁଠି ଆପଲ୍ ଓ ଟେସ୍ଲା ଭଳି କମ୍ପାନୀ ଭାବି ପାରୁନାହାନ୍ତି, ସେଠାରେ ଭାରତରେ ଏହା କେମିତି ସମ୍ଭବ? ତେବେ ଆପଣଙ୍କୁ ବତାଇବାକୁ ଚାହିଁବୁ ଯେ ଡ୍ରାଇଭରଲେସ୍ କାରର କଳ୍ପନାକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ଉତ୍ତରାଖଣ୍ଡ ସ୍ଥିତ ଆଇଆଇଟି ରୁର୍କିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଟେକ୍ ଡିଗ୍ରୀ ହାସଲ କରିଥିବା ସଞ୍ଜୀବ ଶର୍ମା। ଏକ ଏମିତି ରୋବୋଟ ଟେକ୍ନୋଲୋଜି ବନାଇଛନ୍ତି, ଯାହା ସାହାଯ୍ୟରେ ଡ୍ରାଇଭରଲେସ୍ କାରର ସ୍ୱପ୍ନ ସତ ହୋଇପାରିଛି। ସଞ୍ଜୀବ ଶର୍ମା 2015ରେ ଏକ କମ୍ପାନୀ ଷ୍ଟାର୍ଟ କରିଥିଲେ, ଯାହାର ମୂଳ ଲକ୍ଷ୍ୟ ଥିଲା ଟେକ୍ନୋଲୋଜି ସାହାଯ୍ୟରେ ସଡ଼କ ଦୁର୍ଘଟଣାକୁ କମ୍ କରିବା ଏବଂ ଲୋକଙ୍କୁ ବିପଦରୁ ରକ୍ଷା କରିବା। ସେଥିପାଇଁ ସାୟତ ରୋବୋଟ୍ସ ନାମକ କମ୍ପାନୀ ବନେଇ ସଞ୍ଜୀବ 2016ରେ ଜିପ୍ରେ ଏକ ସଫ୍ଟୱେୟାର ସେଟ୍ କଲେ, ଯାହା କ୍ୟାମେରା ଓ ସେନ୍ସର ସାହାଯ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ବିନା କୌଣସି ଡ୍ରାଇଭରରେ କାରକୁ ଚଳାଇବାରେ ସକ୍ଷମ ହୋଇପାରୁଛି। ତେବେ ଏହା କୁହାଯାଇପାରେ ଯେ ଏହି କାର 50,000 କିଲୋମିଟର ଟ୍ରାଏଲ୍ କରିସାରିଲାଣି। ପ୍ରତିଷ୍ଠାତା ସଞ୍ଜୀବ ଶର୍ମା ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ଏହାକୁ ପୋଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ନିକଟରେ ଏହାକୁ ନେଇ ସଞ୍ଜୀବ ଶର୍ମା ଏକ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ଦୃଢ଼ତାର ସହ କହିଛନ୍ତି ଯେ ସେମାନେ ଟେସ୍ଲାର ପ୍ରତିଯୋଗୀ। ଆମେ ଯାହା ପ୍ରଦର୍ଶନ କରୁଛୁ ତାହା ଭାରତର ଟ୍ରାଫିକକୁ ଅତି ସହଜର ସହିତ ପରିଚାଳନା କରିପାରିବ। ଆମକୁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଅଧିକ ଅର୍ଥ ମିଳିଲେ ବର୍ଷ ଶେଷ ସୁଦ୍ଧା ସ୍ୱୟଂଚାଳିତ ସମସ୍ୟାର ସମାଧାନ କରିପାରିବୁ। ସଞ୍ଜୀବ ଶର୍ମାଙ୍କ ଏହି ବୋଲେରୋର ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, news Lopita.